ଢେଙ୍କାନାଳ ଜିଲ୍ଲାରେ ବଢିଚାଲିଛି ହାତୀ ଉପଦ୍ରବ। ନଷ୍ଟ ହେଉଛି ଏକର ଏକର ଫସଲ। ଚିନ୍ତାରେ ଜିଲ୍ଲାର ଶହ ଶହ ଚାଷୀ। ସେପଟେ ହାତୀ ଯାତାୟାତ ପାଇଁ ତିଆରି ହେଉଥିବା ପାସିଂ ଜୋନ୍କୁ ବିରୋଧ କରିଛନ୍ତି ବାସିନ୍ଦା।
ଢେଙ୍କାନାଳ ଜିଲ୍ଲାରେ ଲାଗି ରହିଛି ହାତୀ ଟେନସନ। ହାତୀ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ସେମାନଙ୍କ ଦ୍ୱାରା ବି ଧନଜୀବନ କ୍ଷତି ହେଉଛି। ହାତୀମାନେ ବିଭିନ୍ନ ସମୟରେ କରେଣ୍ଟ ଓ ଗାଡ଼ି ଧକ୍କାର ସଂସ୍ପର୍ଶରେ ଆସି ମୃତ୍ୟୁ ମୁଖରେ ପଡୁଛନ୍ତି। ହାତୀମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ହାତୀ ସ୍କ୍ୱାଡ, ଗଜବନ୍ଧୁ ଯୋଜନା କରାଯାଇଛି। ତଥାପି ଅଭିଯାନ ବିଫଳ ହେଉଛି। ତେବେ ଜାତୀୟ ରାଜପଥ 55ର ଗଇଲଠାରେ ହେଉଥିବା ପାସିଂ ଜୋନ୍କୁ ବିରୋଧ କରୁଛନ୍ତି ଗୁଣୁଦେଇ ବାସିନ୍ଦା।
ପ୍ରତ୍ୟେକ ପଏଣ୍ଟ ପାଇଁ ସମ୍ପର୍କ ରହୁଛି ବୋଲି ସେଟା ତାଙ୍କୁ ଆଜି ଆମେ କହିକିରି ଆସିଲୁ। ସିଏ ଆମକୁ 10 ମିନିଟ୍ ସମୟ ଦେଲେ, ସେ ଶେଷରେ ରାଜି ହେଇଛନ୍ତି, ଆଉ ଥରେ ଯିବେ ଏବଂ ଭୁବନେଶ୍ୱର ଯେଉଁ CCF ଅଛନ୍ତି ସେ ତାଙ୍କୁ ପରାମର୍ଶ ଦେଇଛନ୍ତି, ଆଉ 4-5ଟି ପଏଣ୍ଟ ଉପରେ ଆମ ସହିତ ଆଲୋଚନା କରିବେ, ତାପରେ ନିଷ୍ପତ୍ତି ନେବେ ସେଠି ସେମାନେ ହାତୀ ସୁଡ଼ଙ୍ଗ ତିଆରି କରିବେ କି ନାହିଁ।
ଗଇଲ ଛକ ଦେଇ ଯେଉଁ ହେବାକୁ ଯାଉଥିବା ହାତୀ ଯାତାୟାତ ପଥ, ତାକୁ ବନ୍ଦ କରିବା ପାଇଁ ଆମେ କଲେକ୍ଟର ପାଖରେ ଅଭିଯୋଗ କରିଥିଲୁ। ସେ ତାଙ୍କ ରିପ୍ଲାଇ ପଞ୍ଚାୟତକୁ ଦେଇଥିଲେ। ଯାହା ଦେଇଥିଲେ ସେଥିରେ ପଞ୍ଚାୟତବାସୀ ସନ୍ତୁଷ୍ଟ ନୁହନ୍ତି।
ପାସିଂ ଜୋନ୍ ତିଆରି ହେଲେ ସ୍କୁଲ, ସାପ୍ତାହିକ ହାଟ, ରେଲୱେ ଷ୍ଟେସନ ରହିବା ସହିତ ମନ୍ଦିର ଓ ବସଷ୍ଟାଣ୍ଡ ଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ସେପଟେ ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ବନ ବିଭାଗ।
ଅଭିଯୋଗ ଉପରେ ସେମାନେ ରିପୋର୍ଟ ଦେଇଛନ୍ତି ଯେ ହାତୀ ସୁଡ଼ଙ୍ଗ ହେଲେ କିଛି ପଞ୍ଚାୟତବାସୀଙ୍କର କିଛି ଅସୁବିଧା ହେବ ନାହିଁ, ଦିନରେ ହାତୀ ରହୁନାହାନ୍ତି, ଏମିତି ବିଭିନ୍ନ ପ୍ରକାର ଉତ୍ତର ଦେଇଛନ୍ତି। ତେଣୁ ସେଇ ଅଭିଯୋଗକୁ ପୁଣି ତାଙ୍କ ପାଖକୁ ଅଭିଯୋଗ ଆମେ ଆଣିଛୁ ଯେ ଯେଉଁ ଅଭିଯୋଗ ଗୁଡ଼ା ଦେଇ, ଯେଉଁ ଉତ୍ତର ଗୁଡ଼ା ଦେଇଛନ୍ତି ସେଗୁଡ଼ା ସମ୍ପୂର୍ଣ୍ଣ ଭୁଲ।
ଆନିମାଲ ଅଣ୍ଡରପାସ୍ କରିବା ଦ୍ୱାରା ଆକ୍ସିଡେଣ୍ଟଟା ବହୁତ କମିଯିବ, ହାତୀର ଆକ୍ସିଡେଣ୍ଟ ଆଉ ଲୋକଙ୍କର ବି ଆକ୍ସିଡେଣ୍ଟ। ଏଇଟା ଆମେ 2-3 ମିଟିଂରେ ବୁଝାଇବାକୁ ଚେଷ୍ଟା କଲୁ, କିନ୍ତୁ ଗାଁ ବାଲା ମାନୁନାହାନ୍ତି, ଏବେ ବି ଇଏ କରୁଛନ୍ତି। ଏଇଟା ବର୍ତ୍ତମାନ କଲେକ୍ଟର ପାଖକୁ ମୋର ମତଟା ମୁଁ କଲେକ୍ଟର ସାମ୍ନାରେ ରଖିଦେଇଛି, ଗାଁ ବାଲା ବି ତାଙ୍କର କରୁଛନ୍ତି।
ହାତୀଙ୍କ ଅଭୟାରଣ୍ୟ ଢେଙ୍କାନାଳରେ ଦିନକୁ ଦିନ କମୁଛି ହାତୀ ସଂଖ୍ୟା। ସେପଟେ ବିଫଳ ହେଉଛି ବିଭିନ୍ନ ଯୋଜନା। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।